Good evening, everyone. Respected dignitaries, doctors, staff, media personnel, and our esteemed guests. Today we gather not just as individuals but as a community, as a united community. We, with a shared. This powerful message emphasizes that every person, regardless of their background, status, HIV AIDS are upheld. Over the years, tremendous progress has been made to fight against HIV. To care still hinder the process we strive for. That is why platforms like this are
ଆମେମାନେ ଜାଣିଛୁ ଯେ ଏଡସ୍ ଗୋଟେ ରୋଗ ଯେଉଁଟା ଟୋଟାଲି ପ୍ରିଭେଣ୍ଟେବଲ୍। ମାତ୍ର ଦୁଃଖର ବିଷୟ, ବିଗତ କେତେ ବର୍ଷ ହେଲାଣି ଏଇ ଏଡସ୍ ନିରାକରଣ ପାଇଁ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ କରାଯାଉଛି, ମାତ୍ର ସକ୍ସେସଫୁଲ୍ ହେଉନାହିଁ। ସେଥିପାଇଁ ଏଇ ଦିଗରେ ଲୋକମାନଙ୍କ ଯେଉଁ ଏୱେୟାର କରିବା ପାଇଁ ଯେ ନିରାକରଣ ସମ୍ଭବ ଏବଂ ଅତି ସହଜ, ସେ ବିଷୟକୁ ଜଣାଇବା ପାଇଁ ଆମେ ଆଜି ଏହି କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆଉ ଏହି କ୍ରମରେ ସୋସିଆଲ ରେସ୍ପନ୍ସିବିଲିଟି ଯେହେତୁ ଆମର ରହିଛି, ସେଥିପାଇଁ ଆମେ ସମସ୍ତ ନିୟମିତ ଭାବରେ HIV test କରୁଛୁ। ଆଉ HIV test କରିକି ଇଭିନ୍ ଆପଣମାନେ ଖୁସି ହେବେ, ଆମେ ବହୁତ ଗୁଡ଼ାଏ କେସ୍ ମଧ୍ୟ ପଜିଟିଭ୍ ବାହାରିଲେ ଆମେ ନେଇକରି ଆମେ ତାଙ୍କୁ ଡ୍ରଗ୍ ଦେବା ପାଇଁ ମଧ୍ୟ ପଞ୍ଜୀକରଣ କରିଛୁ। ଏଇଟା ସମ୍ଭବ, ଅସମ୍ଭବ ନୁହେଁ। ମାତ୍ର ମେନ୍ ହେଲା ଡିଟେକ୍ସନ୍ ଏବଂ ଟ୍ରିଟମେଣ୍ଟ। ଡିଟେକ୍ସନ୍ ନ ହେବା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଇପାରିବ ନାହିଁ। ସେଥିପାଇଁ ସମସ୍ତେ ଆଗଭର ହେବା କଥା ଯେ ସମସ୍ତେ ସବୁ କ୍ଷେତ୍ରରେ ଯେତେ ସମ୍ଭବ ହେବ ତାଙ୍କର ବ୍ଲଡ଼ ଆଉଟ୍ ପରୀକ୍ଷା କରିନେବା କଥା। ଆଉ HIV positive ଯଦି ବାହାରେ, ତାହେଲେ ନିଶ୍ଚିତ ଭାବେ ତାଙ୍କର ଔଷଧ ଖାଇବା ଦରକାର। ନା, ଏଡସ୍ ରୋଗୀମାନେ ଯଦି ଲୁଚେଇଲେ ସେଇଟା ତାଙ୍କ ପାଇଁ ମଧ୍ୟ ବିପଦ, ତା ସୋସାଇଟି ପାଇଁ ବିପଦ, ତାଙ୍କ ପରିବାର ପାଇଁ ବିପଦ। ସେଥିପାଇଁ ସମସ୍ତେ ଯେଉଁ ରୋଗମାନେ ଯେଉଁ ନିର୍ଣ୍ଣୟ ହେଲା ପରେ ନିଶ୍ଚିତ ଭାବେ ସେମାନେ ଯେଉଁ ଆମର ସେଣ୍ଟର ଅଛି ଏଡସ୍ ICT, ସେଠି ପଞ୍ଜୀକରଣ କରିକି ତା ଔଷଧ ଗୁଡ଼ା ଖାଇବା ଉଚିତ। ଆଉ ସରକାର ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ ଅଛି ତାଙ୍କର ରିହାବିଲିଟେସନ୍ ପାଇଁ, ତାଙ୍କର ଆର୍ଥିକ ସାହାଯ୍ୟ ପାଇଁ, ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ସେ ତାର ସୁବିଧା ନେବା ଉଚିତ।
ବଲାଙ୍ଗୀର ଏବେ ଆମ ପାଖରେ ଆକ୍ଟିଭ ପେସେଣ୍ଟ ଲିଭିଂ ୱିଥ୍ HIVରେ ଆମର 2085 ପେସେଣ୍ଟ ଅଛନ୍ତି। ସେଥିରୁ ମେଲ୍, ଫିମେଲ୍ ଅଛନ୍ତି, ଆଣ୍ଟିନେଟାଲ୍ କେସ୍ କିଛି ଅଛନ୍ତି, ଚିଲଡ୍ରେନ୍ ଅଛନ୍ତି, ମେଲ୍ ରେ ଟ୍ରାନ୍ସଜେଣ୍ଡର ମେଲ୍ ସେକ୍ସୁଆଲ୍ ୱାର୍କର ଅଛନ୍ତି, ଫିମେଲ୍ ସେକ୍ସୁଆଲ୍ ୱାର୍କର ଅଛନ୍ତି, ଡ୍ରାଇଭର ଅଛନ୍ତି, ମାଇଗ୍ରାଣ୍ଟ ମେଲ୍ ଅଛନ୍ତି, ମାଇଗ୍ରାଣ୍ଟ ଫିମେଲ୍ ବି ଅଛନ୍ତି। ଟୋଟାଲ୍ 2085। ଏଇଟା ଆମେ ବର୍ତ୍ତମାନ ସେଭେନ୍ଥ ପୋଜିସନରେ ଅଛୁ ଷ୍ଟେଟ୍ରେ। ଆମର ଏଇ ବର୍ଷ 2024 ଜାନୁଆରୀରୁ ଟିଲ୍ ଅକ୍ଟୋବର ପର୍ଯ୍ୟନ୍ତ ମେଲ୍ 88 ଜଣ, ଫିମେଲ୍ 51 ଜଣ, ଟୋଟାଲ୍ 139 ଡିଟେକ୍ସନ୍ ହେଇଛନ୍ତି। ଟୋଟାଲ୍ ବଲାଙ୍ଗୀର ବ୍ଲକରେ ଆମର ଟିକେ ଅଧିକା ଅଛନ୍ତି। ଆମେ ସେମାନଙ୍କ ପାଇଁ ସୋସିଆଲ ବେନିଫିଟ୍ ସ୍କିମ୍ରେ ମଧୁବାବୁ ପେନସନରେ 1372 ଜଣକୁ ଦେଇଛୁ। ବସ୍ ପାସ୍ 58 98 ଜଣକୁ ଇସ୍ୟୁ କରୁଛୁ। ରେସନ କାର୍ଡ଼ ଆମେ DSWକୁ ଧରିକି 123 ଜଣକୁ ରେସନ କାର୍ଡ଼ ତାକୁ ଦେଇଛୁ। ଟ୍ରେନ୍ ପାସ୍ ଆମେ 282 ଜଣକୁ ଦେଇଛୁ। ତାପରେ କୋଭିଡ଼ ପଜିଟିଭ୍ ଦୁଇଟା, କୋଭିଡ଼ର ଅର୍ଫାନ୍ ଦୁଇଟା ଛୁଆ ଯିଏକି HIV positive, ସେମାନଙ୍କୁ ଆମେ ଥଇଥାନ କରୁଛୁ। ବାର୍ତ୍ତା ହେଉଛି ମାନେ ଆପଣ ଏଡ୍ସକୁ ଲୁଚାନ୍ତୁ ନାହିଁ, ଏଡ୍ସକୁ ଘୃଣା କରନ୍ତୁ ନାହିଁ। ଆଉ ଯଦି କିଛି ସେମିତି ଇଏ ହେଉଛି, ସାଙ୍ଗେ ସାଙ୍ଗେ ଆପଣ ଟେଷ୍ଟ କରନ୍ତୁ ଆଉ ନିଜର ସଦାବେଳେ ପ୍ରିକସନ୍। ଆମର ଆଜି ମୋଟୋ ହେଉଛି "Take the right path, take the right path"। ଆଉ ମୋ ହେଲ୍ଥ ମୋ ଅଧିକାର। ତେଣୁ ମୋର ଅଧିକାର ହେଉଛି ମୋ ହେଲ୍ଥ। ମୁଁ ଯଦି ନିଜେ କନସିୟସ୍ ହେବି, ମୁଁ ନିଜେ ଯଦି କନସିୟସ୍ ହେବି, ମୁଁ ନିଜକୁ ଠିକ୍ରେ ରଖିବି, ତାହେଲେ ଏ ରୋଗ ହେବ ନାହିଁ, ଏ ଆସ୍ତେ ଆସ୍ତେ କମିଯିବ ଆଉ ଟ୍ରାନ୍ସଫର୍ ବି ହେବନି କାହା ଦେହକୁ।